ବର୍ତ୍ତମାନ ଭାରତର 50ତମ ସିଜେଆଇ ଭାବେ କାର୍ଯ୍ୟ କରୁଛନ୍ତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼। ତାଙ୍କ କାର୍ଯ୍ୟକାଳ 2 ବର୍ଷ ଥିବାବେଳେ ସେପଟେ ଦେଶର ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତି ପଦବୀକୁ ନେଇ ଏବେଠୁ ଜୋର ଧରିଛି ଚର୍ଚ୍ଚା। କିଏ ହେବ ଦେଶର ଆଗାମୀ ସିଜେଆଇ, ସେ ନେଇ ଏବେଠୁ ଆରମ୍ଭ ହୋଇଗଲାଣି ଅଙ୍କକଷା। ତେବେ ଏଥିରେ ସବୁଠୁ ବେଶୀ ଚର୍ଚ୍ଚା ହେଉଛି ଜଣେ ମହିଳାଙ୍କ କଥା। ସେ ଆଉ କେହି ନୁହନ୍ତି, ଜଷ୍ଟିସ୍ ବି.ଭି. ନାଗରତ୍ନଙ୍କ ନାଁ। ବିମୁଦ୍ରୀକରଣକୁ ବିରୋଧ କରିଥିବା 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠର ଏକମାତ୍ର ସଦସ୍ୟା ଜଷ୍ଟିସ୍ ବି.ଭି. ନାଗରତ୍ନ ହେଉଛନ୍ତି କର୍ଣ୍ଣାଟକର ବାସିନ୍ଦା। ବେଙ୍ଗାଲୁରୁର ଜଣେ ଆଇନଜୀବୀ ଭାବେ ସେ ନିଜ କ୍ୟାରିୟର ଆରମ୍ଭ କରିଥିଲେ। 2008ରେ କର୍ଣ୍ଣାଟକ ହାଇକୋର୍ଟରେ ଅତିରିକ୍ତ ବିଚାରପତି ଭାବେ ତାଙ୍କୁ ନିଯୁକ୍ତି ମିଳିଥିଲା। 2 ବର୍ଷ ପରେ ତାଙ୍କୁ ସ୍ଥାୟୀ ବିଚାରପତି ଭାବେ ନିଯୁକ୍ତି ଦିଆଯାଇଥିଲା। ଖାଲି ଥିବା ବିଚାରପତି ପଦ ପୂରଣ ପାଇଁ ସୁପ୍ରିମକୋର୍ଟଙ୍କ କଲେଜିୟମ 2021ରେ କେନ୍ଦ୍ର ସରକାରଙ୍କ ପାଖକୁ ଯେଉଁ 9 ଜଣ ବିଚାରପତିଙ୍କ ନାଁ ପଠାଇଥିଲା, ସେଥିରେ ଜଷ୍ଟିସ୍ ନାଗରତ୍ନାଙ୍କ ନାଁ ଥିଲା। ତାଙ୍କ ବାପା ଇଏମ୍ ଭେଙ୍କଟାରାମାୟା ଥିଲେ ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି। 1989ରେ 6 ମାସ ପାଇଁ ସେ ପ୍ରଧାନ ବିଚାରପତି ଦାୟିତ୍ୱ ତୁଲାଇଥିଲେ। ଆଇନ ପାଠ ପଢ଼ିବା ପାଇଁ ତାଙ୍କୁ ବାପାଙ୍କଠାରୁ ପ୍ରେରଣା ମିଳିଥିଲା। ତେବେ କୁହାଯାଉଛି ଯେ ନାଗରତ୍ନା ଦେଶର ପ୍ରଥମ ମହିଳା ପ୍ରଧାନ ବିଚାରପତି ହେବାର ସମ୍ଭାବନା ଯଥେଷ୍ଟ ରହିଛି। ଯଦି କେନ୍ଦ୍ର ସରକାର ତାଙ୍କ ନାଁକୁ ମଞ୍ଜୁରୀ ଦେବେ, ତେବେ 2027ରେ ସେ ପ୍ରଧାନ ବିଚାରପତି ଭାବେ ନିଜ ଶପଥ ଗ୍ରହଣ କରିବେ। ତେବେ ବର୍ତ୍ତମାନର ସିଜେଆଇଙ୍କ କଥା କହିଲେ, ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ ହେଉଛନ୍ତି ପ୍ରଥମ ପ୍ରଧାନ ବିଚାରପତି, ଯିଏ ତାଙ୍କ ବାପାଙ୍କ ପରେ ଏହି ପଦବୀରେ ବିରାଜିଛନ୍ତି। ନଭେମ୍ବର 9 ତାରିଖରେ ସେ ଦେଶର 50ତମ ପ୍ରଧାନ ବିଚାରପତି ଭାବେ ଶପଥ ଗ୍ରହଣ କରିଥିଲେ। ପ୍ରଥମ ଥର ପାଇଁ ବାପା ପରେ ପୁଅ ହୋଇଛନ୍ତି ପ୍ରଧାନ ବିଚାରପତି। ଚନ୍ଦ୍ରଚୂଡ଼ଙ୍କ ବାପା ଜଷ୍ଟିସ୍ ୱାଇ.ଭି. ଚନ୍ଦ୍ରଚୂଡ଼ 1978 ମସିହାରେ ଦେଶର ପ୍ରଧାନ ବିଚାରପତି ରୂପେ ନେଇଥିଲେ ଦାୟିତ୍ୱଭାର। 16ତମ ସିଜେଆଇ ରୂପେ ସେ ଶପଥ ଗ୍ରହଣ କରିଥିଲେ। ତେବେ ବର୍ତ୍ତମାନ ଦେଶରେ ଆଗାମୀ ସିଜେଆଇ ଜଷ୍ଟିସ୍ ନାଗରତ୍ନା ହୋଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, news 8 Odia.